ଜୋଲକୋରେ ଭୟଙ୍କର ଦୁର୍ଘଟଣା। ଜୋଲକୋ ନୋ ଏଣ୍ଟ୍ରିରେ ବ୍ଲକ ଟନର ପିଟିଲା ବାଇକ୍, ଜଣେ ମୃତ, 2 ଆହତ। ଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। କେସିଙ୍ଗା ଥାନା NH 26 ଜୋଲକୋ ନୋ ଏଣ୍ଟ୍ରିରେ ଏକ ବାଇକ୍ ଛିଡ଼ା ହୋଇଥିବା ଏକ ବେଦାନ୍ତର ବଲ୍କ ଟେନରରେ ପିଟି ହେବାରୁ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏ ହେଉଛି ବର୍ତ୍ତମାନର ଫାଷ୍ଟ ଚିତ୍ର ଯାହା ସୂଚନା ମିଳିଛି, ପ୍ରଥମ ଭିଜୁଆଲ। ମୃତ ଯୁବକ ଜଣକ ହେଉଛନ୍ତି ସାହିଲ ବାରିକ, ତାଙ୍କ ବୟସ 20 ବର୍ଷ ହେବ ବୋଲି ସୂଚନା ମିଳିଛି। ତେବେ ତାଙ୍କ ସହିତ ଥିବା ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଏମାନେ ଭବାନୀପାଟଣା ପଟରୁ ଆସି ହଠାତ୍ ପିଟି ହୋଇଥିଲେ। ମୃତକ ଜଣକଙ୍କ ଘର ଟିଟଲାଗଡ଼ ମଦଭାଟିପଡ଼ାର ବୋଲି ଜଣାପଡ଼ିଛି। କେସିଙ୍ଗା ପୋଲିସ ଶବ ଜବତ କରି ଘଟଣାର ତଦନ୍ତ କରୁଛି। ସେହିପରି ସେହି ନୋ ଏଣ୍ଟ୍ରିରେ ଏକ କୋଲ୍ଡ ଡ୍ରିଙ୍କସ୍ ବୋଝେଇ କଣ୍ଟେନର ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବର୍ତ୍ତମାନ ଇଏ ହେଉଛି ସେଇ ଚିତ୍ର ଯାହା ସୂଚନା ମିଳିଛି। ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି। ଜୋଲକୋରେ ଭୟଙ୍କର ଦୁର୍ଘଟଣା ଦେଖିବାକୁ ମିଳିଛି। ଜୋଲକୋ ନୋ ଏଣ୍ଟ୍ରିରେ ବ୍ଲକ ଟନରକୁ ଫିଟିଛି ବାଇକ୍, ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। କେସିଙ୍ଗା ଥାନା NH 26 ଜୋଲକୋ ନୋ ଏଣ୍ଟ୍ରିରେ ଏହି ବାଇକ୍ଟି ଛିଡ଼ା ହୋଇଥିବା ଏକ ବେଦାନ୍ତର ବଲ୍କ ଟେନରରେ ପିଟି ହୋଇଥିବାରୁ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଯାହା ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା ଏ ଦୁଇଟି ଫଟୋ ଆମର ହସ୍ତଗତ ହେଇଛି, ଚିତ୍ର ସାମ୍ନାକୁ ଆସୁଛି। ମୃତ ଯୁବକ ଜଣକ ହେଉଛନ୍ତି ସାହିଲ ବାରିକ, ତାଙ୍କ ବୟସ 20 ବର୍ଷ ହେବ ବୋଲି ସୂଚନା ମିଳିଛି। ତାଙ୍କ ସହିତ ଥିବା ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଏମାନେ ଭବାନୀପାଟଣା ପଟରୁ ଆସି ହଠାତ୍ ପିଟି ହୋଇଥିଲେ ବୋଲି ସୂଚନା ମିଳିଛି। ମୃତକ ଜଣକଙ୍କ ଘର ଟିଟଲାଗଡ଼ ମଦଭାଟିପଡ଼ା ବୋଲି ଜଣାପଡ଼ିଛି। କେସିଙ୍ଗା ପୋଲିସ ଶବ ଜବତ କରି ଘଟଣାର ତଦନ୍ତ କରୁଛି। ସେହିପରି ସେହି ନୋ ଏଣ୍ଟ୍ରିରେ ଏକ କୋଲ୍ଡ ଡ୍ରିଙ୍କସ୍ ବୋଝେଇ କ୍ୟାଣ୍ଟର ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି।